ବିରାଟ କୋହଲିଙ୍କ ୱିକେଟ୍ ନେବା ମାତ୍ରେ ଖୁସିରେ ନାଚି ଉଠିଥିଲେ ପତ୍ନୀ ଅନୁଷ୍କା, ଦେଖନ୍ତୁ ଭାଇରାଲ ଭିଡିଓ। ବିରାଟ କୋହଲି ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକଙ୍କ ଦାବି ପୂରଣ କରି ରୋହିତ ଶର୍ମା କୋହଲିଙ୍କୁ ବୋଲିଂ କରିବାକୁ ଦେଇଥିଲେ। ଏହା ପୂର୍ବରୁ ଷ୍ଟାଣ୍ଡରେ ବସିଥିବା ପ୍ରଶଂସକମାନେ କୋହଲିଙ୍କୁ ବୋଲିଂ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ବିଶ୍ୱାସକୁ ଦୃଷ୍ଟିରେ ରଖି କୋହଲି ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। କୋହଲିଙ୍କ ୱିକେଟ୍ ନେବା ପରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ରିଆକ୍ସନ୍ ଭାଇରାଲ ହେଉଛି। କୋହଲି ୱିକେଟ୍ ନେବା ମାତ୍ରେ ଅନୁଷ୍କା ଶର୍ମା ହସିବା ବନ୍ଦ କରିପାରିନଥିଲେ। ଦ୍ୱିତୀୟ ଇନିଂସରେ 25ତମ ଓଭରରେ କୋହଲି ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କୁ ୱିକେଟ୍ କିପର ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟା ବିଷୟରେ କହିବାକୁ ଗଲେ, ସେ ବହୁତ ଜୋରରେ ହସୁଥିବା ଦେଖିବାକୁ ମିଳିଥିଲା। ଅନୁଷ୍କା ମ୍ୟାଚ୍ ଦେଖିବା ପାଇଁ ଷ୍ଟାଣ୍ଡରେ ଉପସ୍ଥିତ ଥିଲେ। ବିରାଟ କୋହଲିଙ୍କ ଓଡିଆଇ କ୍ୟାରିୟରରେ ଏହା ପଞ୍ଚମ ୱିକେଟ୍ ଥିଲା। ଏହା ବ୍ୟତୀତ ସେ ଟି-20 ଇଣ୍ଟରନ୍ୟାସନାଲରେ ଚାରୋଟି ୱିକେଟ୍ ନେଇଛନ୍ତି। ଏହାର ଅର୍ଥ ହେଉଛି କୋହଲିଙ୍କ ମୋଟ ନବମ ଆନ୍ତର୍ଜାତିକ ୱିକେଟ୍ ନେଇଛନ୍ତି। କୋହଲି 9 ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟରେ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରର ଅବଶିଷ୍ଟ ତିନୋଟି ବଲକୁ ବୋଲିଂ କରିଥିଲେ। ଏହାପରେ ପ୍ରଶଂସକମାନେ କ୍ରମାଗତ ଭାବରେ କୋହଲିଙ୍କୁ ବୋଲିଂ କରିବାକୁ ଦାବି କରୁଥିବା ଦେଖାଯାଇଥିଲା। ଆଜି ରୋହିତ ଶର୍ମା ପ୍ରଶଂସକଙ୍କ ଦାବି ପୂରଣ କରି କୋହଲିଙ୍କୁ ବୋଲିଂ କରିବାକୁ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଦଳ ତରଫରୁ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲିଙ୍କ ବ୍ୟାଟିଂରେ 56 ବଲରେ 51 ରନ୍ ସ୍କୋର କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା, ଗୋଟିଏ ଛକା ସାମିଲ ଥିଲା। ଯଦିଓ ପ୍ରଶଂସକମାନେ କିଙ୍ଗ କୋହଲିଙ୍କ ଠାରୁ 50ତମ ଓଡିଆଇ ଶତକ ଆଶା କରୁଥିଲେ, ଯାହା ସେ ପୂରା କରିପାରିନଥିଲେ।